ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦି ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା।
ଏ ଝିଅଟା ପ୍ରେମ କରି ବସିଛି, ଦୈହିକ ପ୍ରେମ ନୁହେଁ, କାମନାର ଲାଳସା ନୁହେଁ। ବାପା ଏ ମା, ଝିଅଟା ରାମକୁ ଭଲ ପାଇ ବସିଛି। କହିଲେ କଳେ ବଳେ କୌଶଳେ ରାମ ମୋର ସ୍ୱାମୀ ହେବେ, ରାମକୁ ମନ ପ୍ରାଣ ଦେଇ ଭଲ ପାଉଛି, ରାମକୁ ମୁଁ ବିବାହ କରିବି। କାହିଁକି ନା ଝିଅଟା ପ୍ରେମରେ ପଡ଼ିଛି ନା। କହିଲେ ପ୍ରେମ ନୁହେଁ ଦେହ ଦେହୁ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ପ୍ରତି ଆତ୍ମାର ବନ୍ଧନ, ପ୍ରେମ ନୁହେଁ ଦେହ ଦେହୁ ଭୋଗ ଅନ୍ୟ, ପ୍ରେମ ନୁହେଁ କହିଲେ ପ୍ରେମଟା ଦେହ ମିଳନକୁ ପ୍ରେମ କୁହାଯାଏ ଆଜ୍ଞା, ଦୈହିକ ସମ୍ପର୍କକୁ ପ୍ରେମ କୁହାଯାଏ, କ୍ଷଣିକ ସୁଖକୁ ପ୍ରେମ କୁହାଯାଏ। ମନର ଆତ୍ମାର ଆତ୍ମବିଶ୍ୱାସର ପବିତ୍ର ଭାବକୁ ଆଜ୍ଞା ପ୍ରେମ କୁହାଯାଏ। ଆପଣଙ୍କର ବୈଦେହୀ ବିଳାସ ବନପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ ଚାଲିଛନ୍ତି ଆଜ୍ଞା ବନପଥରେ। ବାପା ବନପଥରେ ଯିବା ସମୟରେ 16 ସହସ୍ର ଋଷିବୃନ୍ଦ ରାମଙ୍କ ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଇଗଲେ। କହିଲେ ଆହା, କେଡ଼େ ସୁନ୍ଦର ଏ ପୁରୁଷ, କେଡ଼େ ମନୋରମ କାନ୍ତି। ତେଣୁ ଏ ସୁନ୍ଦର ପୁରୁଷର ସାନ୍ନିଧ୍ୟ ପାଇବା ପାଇଁ ଋଷିମାନଙ୍କର ମନ ପ୍ରାଣ ଆକୁଳ ହେଲା। ତେଣୁ ଭଞ୍ଜ କବି ନାୟ ଦେଲେ, କହିଲେ ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ଋଷି ଦେଖି ସପନ, ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାକୁ ସଖୀ ଆସ, ବୋହିବା ତୁମ୍ବିକୁ ଉରରେ ରଖି, ପକ୍ଷରୁ ହେଲା ଭାବରେ ସଖୀ। ନାରୀ କି ପୁରୁଷ ଜାଣିପାରିଲେ, ହିତାହିତ ଜ୍ଞାନ ଭୁଲିଗଲେ, ଜଟାକୁ ସବୁ କେରି କେରି କରି ପୃଷ୍ଠ ଦେଶକୁ ଫିଙ୍ଗିଦେଲେ। ବର୍ଣ୍ଣପଥର ସୁନ୍ଦର ଫୁଲ ଆଣି ଗଭାରେ ମଣ୍ଡନ କଲେ, ନାଉ ତୁମ୍ବିକୁ ଉରରେ ରଖିଲେ, ସଖାକୁ ଆଜ୍ଞା ସଖୀ ବୋଲି ସମ୍ବୋଧନ କରି ବସିଲେ। ସଖୀ ଦେଖିଲଣି ସେ ବନରେ ସୁନ୍ଦର ପୁରୁଷ ଜଣେ ଆସୁଛନ୍ତି, ଭାରି ସୁନ୍ଦର ସିଏ, ସିଏ ଆମର ସ୍ୱାମୀ ହେଲେ ଆମେ ସ୍ତ୍ରୀ ହୁଅନ୍ତେ, ଆମ ନାରୀ ଜନ୍ମ ତ ସାର୍ଥକ ହୁଅନ୍ତା, ତାଙ୍କ ସାନ୍ନିଧ୍ୟ ଆମେ ଟିକେ ପାଆନ୍ତେ। ଆଜ୍ଞା ଏ ମା ବାଇଆ ହେଇଗଲେ 16 ସହସ୍ର ଋଷିବୃନ୍ଦ ଭାବର ପ୍ରେମରେ ରାମଙ୍କ ରୂପରେ ଆକୃଷ୍ଟ ହୋଇ ହିତାହିତ ଜ୍ଞାନ ଭୁଲି ଯାଇ ପୁରୁଷରୁ ନାରୀ ହୋଇ ଆଜ୍ଞା ସୁନ୍ଦର ଭାବରେ ନିଜକୁ ସଜେଇ ଦେଲେ। ଆଜ୍ଞା ଅନ୍ତର୍ଯାମୀ ଭଗବାନ ଜାଣିଦେଲେ ସବୁ କଥା। ଜଗନ୍ନାଥ ଦାସ ଭାଗବତରେ କହିଲେ, ଅନ୍ତର କଥା ପାରେ ଜାଣି ତେଣୁ ତା ନାମ ଅନ୍ତର, ତେଣୁ ନାମ ତେଣୁ ତା ନାମ
ବାବା।
ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା, ଯା ନାମ। କହିଲେ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ଜାଣିଦେଲେ ରାମ ଠାକୁର, ଜାଣିଦେଲେ ଋଷିମାନଙ୍କର ଭାବ, ଜାଣିଦେଲେ ଋଷିମାନଙ୍କର ଅନ୍ତର କଥା। କାହିଁକି ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ କହିଲେ, ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ନାବ ସେ ଦିଅ ଈଶ୍ୱର ଗୋବିନ୍ଦ। କହିଲେ ଯାହାର ଯେଉଁ ଭାବ ଦେଖି ନାବ ସେ ଦିଅ ଈଶ୍ୱର। ମୋ ମା ଋଷିମାନଙ୍କର ଭାବକୁ ପ୍ରଭୁ ରାମଚନ୍ଦ୍ର ଜାଣିଦେଲେ, ଜାଣିଲେ ଯେ ଆଜ୍ଞା ଋଷିମାନଙ୍କର ପ୍ରେମର କଥାକୁ ପ୍ରଭୁ ବୁଝିଦେଲେ। ହେଲେ ମତେ ନେଇ ଯୋଉ ପ୍ରୟାସ କରୁଛ, ମତେ ପାଇବାକୁ ଯୋଉ ଆଶା ବାନ୍ଧିଛ, ମତେ ପାଇବା ପାଇଁ ନାରୀରୁ ଏ ପୁରୁଷରୁ ନାରୀ ହେଇଛ, ମତେ ପାଇପାରିବନି, ଅପେକ୍ଷା କର, ଦ୍ୱାପରରେ ମୁଁ ତୁମର ମନସ୍କାମନା ପୂରଣ କରିବି, ଦ୍ୱାପରରେ ମୁଁ ତୁମକୁ ଆଶାତୀତ ପ୍ରେମ ପ୍ରଦାନ କରିବି। ଦ୍ୱାପର ଯୁଗରେ ତମେ 16 ସହସ୍ର ଋଷିବୃନ୍ଦ, ଇଏ 16 ସହସ୍ର ଗୋପନାରୀ ହବ। ବୈଦେହୀ ବିଳାସ ବନପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଡ ଭାଇ ରାଗଟା ହେଉଛି ପୁରାତନ ଚୋଖୀ। ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ବିଶ୍ୱାମିତ୍ର ଯାଉଛନ୍ତି ମିଥିଳା ନଗର, ପୁରାତନ ଚୋଖୀ ସ୍ୱର ଆଜ୍ଞା। କହିଲେ ବିପଣୀରେ ଥିଲା ଜନେ ଇଏ ଭାବନା।
ଜମିଥେ ଶ୍ରୀ ବସଏ ରମ୍ୟରେ ମାନସ ବସଏ ବସଏ ରମ୍ୟରେ ମାନସ ଆରପିତେ ରାମ ବସଏ ରମ୍ୟରେ। ଆଜ୍ଞା ସମସ୍ତ ରାଜ୍ୟବାସୀ ନରନାରୀ ଦେଖୁଛନ୍ତି। ଜନକ ଆଜ୍ଞା ସଭାଟି ଆୟୋଜନ କରିଛନ୍ତି। ଜନକ ପଣ ପୂରଣ କରି ଶିବଧନୁ ଯିଏ ଭାଙ୍ଗିବ ସେ ଜନକ ରାଜନନ୍ଦିନୀ ସୀତାକୁ ବିବାହ କରିବ। କେତେ କେତେ ରାଜା ଆସିଲେ, ସମସ୍ତଙ୍କର ଆଶା ବ୍ୟର୍ଥ ହେଇଗଲା, ପଣ ପୂରଣ ହେଇପାରିଲା ନାହିଁ। ଆଜ୍ଞା ଶିବଧନୁ ଭାଙ୍ଗିବା ଦୂରର କଥା, କେହି ଉଠେଇ ପାରିଲେ ନାହିଁ। କିନ୍ତୁ ବୈଦେହୀ ବିଳାସରେ ଭଞ୍ଜ କବି ନ୍ୟାୟ ଦେଲେ, ବିପଣୀରେ ଥିଲା ଜନେ ଭାବନା କଲେ ଦର୍ଶନେ, ଆଗତ କି ଧାତାହର ମଧ୍ୟରେ ହରି। ଆଜ୍ଞା ଆଗରେ ଯୋଉ ଦାଢିଆ ଲୋକଟା ଯାଉଛନ୍ତି ସିଏ ବୋଧେ ହର, ମଝିରେ ଯିଏ ଯାଉଛନ୍ତି ସିଏ ହଉଛନ୍ତି ହରି। ବିପଣୀରେ ଆଜ୍ଞା ରାଜଦାଣ୍ଡରେ ବ୍ୟବସାୟୀ ମାନେ ଦୋକାନୀ ମାନେ ଦୋକାନ ଦେଇ ସମସ୍ତେ ଜାଗ୍ରତ ସ୍ଥଳରେ ବସିଥିଲେ। ଭାବିଲେ ବିପଣୀରେ ଥିଲା ଜନେ ଆଜ୍ଞା ଭାବନା କଲେ ଦର୍ଶନେ, ରାମଙ୍କର ରୂପକୁ ଦେଖି ସମସ୍ତେ ଚିନ୍ତା କଲେ, କହିଲେ ଏଇ ମର୍କତ ତନୁଧାରୀ ପୁରୁଷ ଜନକଙ୍କର ପଣକୁ ପୂରଣ କରିପାରେ। କାହିଁକି ଆଜ୍ଞା? ନା ମର୍କତମଣି ଲାଗିଲେ ବାଉଁଶଟା ଭାଙ୍ଗିଯାଏ। ଅର୍ଥ ମର୍କତମଣି ପଥରକୁ ବାଉଁଶରେ ଛୁଇଁ ଦେଲେ ବାଉଁଶଟା ଭାଙ୍ଗିଯିବ। ଆଜ୍ଞା ଶିବଧନୁଟା ବାଉଁଶ ହେଲେ ଇଏ ପୁରୁଷ ହଉଛି ମର୍କତମଣି ସଦୃଶ, ଇଏ ଛୁଇଁ ଦେଲେ ଧନୁଟା ଭାଙ୍ଗିଯିବ। ଆଜ୍ଞା ଉଠେଇବା ଦୂରର କଥା। ବିଚାର କରନ୍ତୁ ବାପା, ସମସ୍ତେ ଚିନ୍ତା କଲେ ଏଇ ହେଉଛନ୍ତି ଯୋଗ୍ୟ ପୁରୁଷ, ତେଣୁ ଇଏ ନିଶ୍ଚିନ୍ତ ଶିବଧନୁ ଉଠେଇବେ। ତେଣୁ ଗୁରୁଙ୍କର ପାଦ ତଳେ ପ୍ରଣାମ କରି ଆଜ୍ଞା ସଭାସଦ ସମସ୍ତେ ଅପଲକ ନୟନରେ ଚାହିଁଛନ୍ତି। ରାମଚନ୍ଦ୍ର ଶିବଧନୁ ଉଠେଇଲେ, ଇଏ ଖଣ୍ଡ ପରଶୁ କୋଦଣ୍ଡ, ଇଏ ବେନି ଖଣ୍ଡ ହେଲା, ବେନି ଖଣ୍ଡ ହେଲା, ବାସୁକି ସହଜ ଫଣା ରକ୍ତ ଉଦା, ରକ୍ତ ଉଦା, ରକ୍ତ ଉଦା, ବାସୁକି ସହ ରକ୍ତ ଉଦା। ରାମଚନ୍ଦ୍ରଙ୍କର ପ୍ରତାପକୁ ଶିବଧନୁ ସହି ପାରିଲାନି। ପ୍ରଭୁ ଯେତେବେଳେ ଶିବଧନୁ ଉଠେଇଦେଲେ, ଇଏ ଖଣ୍ଡ ଖଣ୍ଡ ହୋଇ ଶିବଧନୁ ଭାଙ୍ଗି ପଡ଼ିଲା, ପୃଥିବୀ ଦୋହଲି ଉଠିଲା। ବାସୁକୀଙ୍କର ଥମଣି ଫାଡ଼ି ରକ୍ତ ଝରୁଛି। ମା ବାସୁକୀ ପୃଥିବୀ ଧାରଣ କରିଥିଲେ। ଇଏ ସତରେ ବାସୁକୀ କରିଛି ଶିରେ ଧରା ଧା ସତ୍ୟ ବଳେ ରଘୁ ନନ୍ଦନ ଗଲେ ବନ, ସତ୍ୟ ବଳେ ଶ୍ରୀ ରାଜନ କାଟେ ନିଜ କାଟେ, ସତ୍ୟ ଲାଗି ବଳି ରାଜନ ଗଲେ। ସତ୍ୟ ଲାଗି ବଳି ରାଜା ପାତାଳପୁର ଗଲେ। ସତ୍ୟ ଲାଗି ଶିବି ରାଜା ନିଜ ଶରୀର କାଟିଦେଲେ। ସତ୍ୟ ଲାଗି ବାସୁକୀ ଧରାକୁ ଧାରଣ କଲେ। ଶିବଧନୁ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଲା, ପୃଥିବୀ ଦୋହଲି ଉଠିଲା। ବାସୁକୀଙ୍କର ଥମଣି ଫାଟି ରକ୍ତ ଝରୁଛି। ବାସୁକୀ ହସିଲେ। କାହିଁକି ଆଜ୍ଞା? ଏ ମା, ଆଜି ଜଗତ ପିତା ଜଗତ ମାତାଙ୍କର ମିଳନ ହବ। ରାମଚନ୍ଦ୍ର ଶିବଧନୁ ଭାଙ୍ଗି ସାରିଛନ୍ତି। ଜନକ ପଣ ରକ୍ଷା କରି ସୀତାକୁ ବିବାହ କରି ଆଜ୍ଞା ଅଯୋଧ୍ୟା ନଗରୀ ରାମ ଠାକୁର ନେଇଗଲେ। ସୀତା ଠାକୁରାଣୀଙ୍କ ମନ କଥା ରାମ ଠାକୁର ଜାଣି ସାରିଲେଣି। ବାସର କକ୍ଷରେ ଆସି ପ୍ରବେଶିଲେ। ମାନମୟୀ, ସ୍ନେହମୟୀ, ପ୍ରେମମୟୀ ବାସର କକ୍ଷ, କାହିଁକି ତମେ ସୁନ୍ଦର ମୁହଁଟାକୁ ଲୁଚେଇଛ? ଏଡ଼େ ସୁନ୍ଦର ମୁହଁଟାକୁ ଓଢ଼ଣା ତଳେ ଲୁଚେଇବା କଣ ଦରକାର? ମୁଁ ପରା ତୁମର ସ୍ୱାମୀ, ତମେ ମୋର ସ୍ତ୍ରୀ। ଆଉ ମୁଁ ଜାଣିଛି ସ୍ତ୍ରୀମାନେ ସ୍ୱାମୀ ପାଖରେ ମିଛେ ମିଛେ ରାଗ କରନ୍ତି। ରାଗିଛ, ଅଭିମାନ କରୁଛ, ଆସିବନି? ଆରେ ମୁଁ ପରା ତମ ସ୍ୱାମୀ, ମୋ ପାଖକୁ ଆସ।
ନା।
ମୋ ମା ଯେତେ ପ୍ରକାର ଡାକିଲେ ରାମ ଠାକୁର ସୀତା ଠାକୁରାଣୀ ପଦେ କହିଲେ। କବିସୂର୍ଯ୍ୟ ବଳଦେବ ରଥ ସୁନ୍ଦର ମତ ଦେଲେ। ରାମ ଠାକୁର ସୀତା ଠାକୁରାଣୀକୁ କହିଲେ, କହିଲେ ଚାହା ଚମ୍ପକ ବରଣୀରେ, ଚାହା ଚମ୍ପକ ବରଣୀରେ ତୋର ଚାରୁ ଚନ୍ଦାନନ ଦେଖି ଚାହା, ତୋର ଚାରୁ ଚନ୍ଦାନନ ଦେଖି ଚାହା, ଚରମ କରି ନ ଯା ଚାଲିନି କର, ଚରମ କରି ନ ଯା ଚାଲିନି କର, ବୋରି ମନୁମାନ ରଖି ଆହା ରଖି ଚାହା ଚମ୍ପକ ତୋର ନନ ଦେଖି ଚାହା। କହିଲେ ଚମ୍ପକ ବର୍ଣ୍ଣି ଅଭିମାନିନୀ ପ୍ରେମମୟୀ ସ୍ନେହମୟୀ ମୋ ପାଖକୁ ଆସ, ପଦେ କଥା କୁହ।
ଆଜ୍ଞା। ହଁ। ହଁ। ନା। ନା।
ନା ଛାଡ଼ ଆଡ଼ ରୁଷା ଛଇଳା ମଣି ଛାଇ ପରି ପାଶେ ଅଛି। ଆହା ଛାଡ଼ ଆଡ଼ ରୁଷା ଛଇଳା ମଣି ମୁଁ, ଛାଡ଼ ଆଡ଼ ରୁଷା ଛଇଳା ମଣି ମୁଁ ଛାଇ ପରି ପାଶେ। ଛାଡ଼ ଦାସ ଆଶା ଲତା ଛେଦି ଦେଲେ ବୋଲି ବେଟି ଜନେ ଛି ଛି ଆହା ଛି ଛି ଚାହା ଚମ୍ପକ ତୋର ଚାରୁ ଚନ୍ଦାନନ ଦେଖି ଚାହା। ରାମଚନ୍ଦ୍ର କହିଲେ ସୀତେ ମାନମୟୀ ସ୍ନେହମୟୀ କାହିଁକି ଅଭିମାନ କରୁଛ?
ଆଜ୍ଞା। ହଁ।
ମନରୁ ମାନ ତେଜ, ମୋ ପାଖକୁ ଆସ।
ନା। ନା।
ଆଜ୍ଞା ଯେତେ ପ୍ରକାର ଠାକୁର ଡାକିଲେ ସୀତା ପଦେ କହିଲେ ନାହିଁ। ଅଭିମାନିନୀଙ୍କର ମନରୁ ମାନ ତୁଟେଇବା ପାଇଁ ରାମଚନ୍ଦ୍ର ଶତ ଚେଷ୍ଟା କରୁଛନ୍। ପ୍ରେମବଳା କଣ୍ଠରେ ଯେତେ ପ୍ରକାର ଡାକିଲେ ପ୍ରାଣପ୍ରିୟା ପଦେ କହିଲେ ନାହିଁ। ମୋ ମା ରାମଚନ୍ଦ୍ର ତଥାପି ସୀତା ଠାକୁରାଣୀକୁ ଡାକିଲେ। ବଡ ଭାଇ ପଠାଣି ସାମନ୍ତ, ପଠାଣି ସାମନ୍ତଙ୍କର ତିନୋଟି ପୁଅ ଆଜ୍ଞା, ତା ମଧ୍ୟରୁ ଯୋଗ୍ୟ ପୁଅ ହଉଛନ୍ତି ଗଦାଧର ସିଂହ ସାମନ୍ତ। ସୁନ୍ଦର ମତ ଦେଲେ। ରାମ ଠାକୁର ସୀତା ଠାକୁରାଣୀକୁ କହିଲେ, କହିଲେ ମନୁ ମାନ ବରଜ ସୁମନାରେ, ମନୁ ମାନ ବରଜ ସୁମନାରେ, ମନୁ ମାନ ବରଜ ସୁମନାରେ, ମନୁ ମାନ ବରଜ ନା ଆହା ନା, ମନୁ ମାନ ବରଜ ସୁମ ତୋର ପଦାର ବିନ୍ଦ ଯୁଗଳ ମୋ ସମ୍ପଦ, ତୋର ପଦାର ଯୁଗଳ, ତୋର ପଦାର ବିନ୍ଦ ଯୁଗଳ ମୋ ସମ୍ପଦ, ମହିକୁ ଚାହେଁ କୁନ୍ଦର ଦନା ବାସନା ରୁଷନା ହସନା, ମନୁ ମାନବ ରଜ ସୁମ, ମନୁ ମାନବ ରଜ ସୁମ, ଆହା ମନୁ ମାନବ ରଜ ସୁମ। ଧରି ଦର୍ପକ ଶର କରୁଅଛି ପ୍ରହାର, ଧରି ଦର୍ପକ ଶର, ଧରି ଦର୍ପକ ଶର କରୁଅଛି ପ୍ରହାର, ସାରି ଦେଉଛି ମୋର ଚେତନା ଖଣ୍ଡନା ରଦନା ବାସନା, ମନୁ ମାନବ ରଜ ସୁମ, ମନୁ ମାନବ ରଜ ସୁମ, ମନୁ ମାନବ ରଜ ସୁମ। କହିଲେ ମନରୁ ଟିକେ ମାନ ତେଜ,
ନା, ହେଇପାରିବନି।
ଏବେ ଟିକେ କଥା କୁହ, ଏବେ ମୋ ପାଖକୁ ଆସ।
ନା। ନା, ମୁଁ ଯିବିନି।
କହିଲେ ମାନମୟୀ ସ୍ନେହମୟୀ ଏବେ ତ ରାଗ ଟିକେ ଛାଡ,
ହଁ। ନା, ମତେ ଭାରି ଲାଞ୍ଜ ମାଡୁଛି।
ଲାଜୁଆ ପିଲାଟା ତ।
ତମେ ଯୋଉ ଭଳି ହଉଛ, ମତେ ଭାରି ଲାଞ୍ଜ ମାଡୁଛି।
ମୋ ମା ଭାବରେ ପ୍ରେମରେ ବାସର କକ୍ଷରେ ରାମଚନ୍ଦ୍ର ପ୍ରାଣପ୍ରିୟ ସୀତାଙ୍କୁ ଡାକିଲେ। ଯେତେ ଡାକିଲେ ପ୍ରାଣପ୍ରିୟ ଆସିଲେ ନାହିଁ। ବାପା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ମତ ବାଢେଇ ଦେଲେ। ରାମ ଠାକୁର ସୀତା ଠାକୁରାଣୀକି ଡାକୁଛନ୍ ଭାବ ପ୍ରେମରେ। ପୁଅ ବଡ ଭାଇ ତାଳ ହେଉଛି ଝାନ୍ତାଳ, ମାତ୍ରା ହେଉଛି 10। କହିଲେ ରୁଷନା ରାମା ରତନ ମାନମ ଘେନାରେ, ରୁଷନା ରାମାର ମାନମ ଘେନାରେ, ରୁଷନା ସଖୀ ମୁଁ ଯୋଡୁଛି କର କହ ପଦେ ଚାଟୁ ଗିର। ସଖୀ ମୁଁ କହ ପଦେ ଚାଟୁ ଗିର। ମୁଁ ପରା କିଣା ତ, ମୁଁ ପରା ମାନ ମୋ ହେନାରେ ରୁଷନା ହେଇ ମାନ ମୋ ହେନାରେ ରୁଷନା। ବାସର ବାସର ହେଇ ବାସର ଆଶୋକେ ସରାନା ରୁଷନା ରାମାରତ ମାନ ମୋ ରୁଷନା। ବାସର ରଜନୀ ସଖୀ, ବାସର ରଜନୀ ସଖୀ ଶୋକେ ସରାନାରେ ରୁଷନା ରାମାରତ ରୁଷନା। ରାମଚନ୍ଦ୍ର କହିଲେ, ସୀତେ, କଣ ଏତେ ପରିଶ୍ରମ କରିବା ପରେ ମନର ମାନ ତୁଟିବନି?
ନା।
ଆସିବନି?
ନା।
ପଦେ କହିବନି?
ନାଇଁ।
ମୁଁ ପରା ତମ ସ୍ୱାମୀ।
କିଏ ମନା କଲା କି?
ନା, ମୋ ପ୍ରତି କଣ ଦୟା ନାହିଁ?
ନା, ତମେ ଟିକେ ସେଇ ଭାବରେ ଡାକୁନ।
ଭାବରେ ଡାକିବି।
ସେଇ ଭାବରେ ଡାକିଲେ ମୁଁ ଯିବି।
ଯେତେ ପ୍ରକାର ଡାକିଲେ ବାସର କକ୍ଷରେ ସୀତା ଠାକୁରାଣୀ ଆସିଲେ ନାହିଁ।
ହଁ। ନା।
ଭାବ ପ୍ରେମରେ ଆଜ୍ଞା କବି ସୂର୍ଯ୍ୟ ବଳଦେବ ରଥ ଥପଟଳ ଚମ୍ପୁଟିଏ।
ହଁ।
ଏ ପୁଅ ଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସୀତାଙ୍କୁ ଡାକିଲେ। ଥପଟଳ ଚମ୍ପୁଟିଏ କିଶୋର ଚନ୍ଦନ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଥାପିରେ କହ ତଥାପି ରେ ପ୍ରିୟ ସଖୀ, କେବେ କି ଛାଡ଼ିବି ପ୍ରାଣ। ଥିଲା ପରି ସ୍ନେହ, ଥିଲା ପରି ସ୍ନେହ ଲାଗିଲା ତି କହ ଅଛଟି ତ ତେ ମୋ ରେ ପ୍ରିୟ ସଖୀ, କେବେ କେ ଥାପିରେ ତଥାପି ରେ ପ୍ରିୟ ସଖୀ, ଥିଲା ପରି ସ୍ନେହ ଲାଗିଲା, ଥିଲା ଲାଗିଲା କକ୍ଷରେ ଭାବ ପ୍ରେମରେ ରାମଚନ୍ଦ୍ର ପ୍ରାଣପ୍ରିୟା ସୀତାଙ୍କୁ ଡାକିଲେ, କହିଲେ ଏବେ ଟିକେ ମନରୁ ମାନ ତେଜ, ପାଖକୁ ଆସ, ଆଉ ତମେ ଯାହା ଭାବୁଛ ସେ କଥା ମୁଁ କଦାପି କରିବି। ବାପା, ସୀତା କଣ ଭାବୁଛନ୍ତି ରାମ ଠାକୁର ଜାଣି ସାରିଲେ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର କଥା କହିଲେ, କହିଲେ ରଘୁକୁଲ ରୀତି ସଦା ଚାଲି ଆଇ, ପ୍ରାଣ ଯାଇ ପାର ବଚନ ନ ଯାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ରାମ ରସାୟନ ତୁମାରା ପାଶା, ସଦା ରହୁ ରଘୁପତି କେ ଆଶା। ରାମ ଜୟ ରାମ ଜୟ ରାମ। କହିଲେ ଯାହା ଭାବୁଛ ପ୍ରିୟ ସେ କଥା ମୁଁ କରିବିନି। ବାସର କକ୍ଷରେ ଯାହା ତମେ ଚିନ୍ତା କରୁଛ ସେ କଥା କରିପାରିବି।
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ ଛାନ୍ଦ ଏବଂ ଚତୁଷ୍ପଦି ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ ରହୁଛି। ନମସ୍କାର।